दुनिया वालों बुरी नजर ना हम पे डालो, चाहे जितना जोर लगा लो, सबसे आगे होंगे हिंदुस्तान। सुनो गौर से दुनिया वालों, बुरी नजर ना हम पे डालो, चाहे जितना जोर लगा लो सब।
ॐ नमः शिवाय। ॐ नमः शिवाय।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ବହୁତ ଭଲରେ ଅଛି ଭଗବାନଙ୍କ ବ୍ଲେସିଂସରୁ ଆଉ ଭଗବାନ ଆପଣମାନଙ୍କ ବ୍ଲେସିଂସରୁ। ସୋ ମୁଁ ଏପଟୁ ମୋର ଗପିବା ଷ୍ଟାର୍ଟ କଲି, ମାନେ ମୋର ବ୍ଲଗିଂ ଷ୍ଟାର୍ଟ କଲି। ସୋ ଏବେ ଆଜି ସଂକ୍ରାନ୍ତି, ତ ମୁଁ ଗାଧେଇକି ଚାଲି ଆସିଲିଣି। ମମି ଘରର ସବୁ କାମ କରିସାରିଥିଲେ, ଯେମିତି ବାସନ କ୍ଲିନ୍, ଘର ଝାଡ଼ୁ ଏସବୁ। ତ ଭାଉଜ ନାହିଁ, କାହିଁକିନା ମାସନ୍ତ ସଂକ୍ରାନ୍ତି କହିକି ସେ ଆସିନାହିଁ ଆଉ। ତ ମୋତେ ହିଁ ଘର କ୍ଲିନ୍ କରିବାକୁ ପଡ଼ୁଛି, ମାନେ ପୋଛା ମାରିବାକୁ ପଡ଼ୁଛି ପୁରା ଘରକୁ। ତ ମୁଁ ଗାଧେଇକି ଚାଲି ଆସିଛି, ଫ୍ରି ଲାଗିବ, ତ ମେକ୍ସି ଚେଞ୍ଜ କରିଦେଇଛି। ବେଶୀ ମୋତେ ଏମାନଙ୍କ ଡ୍ରେସ୍ ହୁଏନି, ଟିକେ ମୁଁ ହେଲ୍ଦି ଅଛି ନା ସେଥିଲାଗି। ସୋ ଗୋଟେ ଗୋଟେ ଡ୍ରେସ୍ ସୋନାଲର ହେଇଯାଏ, ତ ସେଇଟା ମୁଁ ପିନ୍ଧି ପକାଏ। ସୋ ମୁଁ ନେଇକି ଆସିନି, ଚାଲିଯିବି ଭାବିଥିଲି, ବଟ୍ ରହି ରହି ରହିଗଲି। ତ ଟିଭି ଦେଖି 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 ମୋର ଦେଖନ୍ତୁ ଆଖିଟା କେଉଁ ପଟେ ରହିଛି। ମୁଁ ଟିଭି ଦେଖି ଦେଖି ସିନଚାନ୍, ମୁଁ ପାଗଳି, ସିନଚାନ୍ ପାଗଳି, ମାନେ କାର୍ଟୁନ୍ ଲଭର୍। ମୋର ବେଶୀ ଫେଭରେଟ୍ ହେଉଛି ସିନଚାନ୍। ତ ତାକୁ ଦେଖି ଦେଖି ହିଁ ମୁଁ ଏଠି ମୋର ଘର କ୍ଲିନ୍ କରିଦେଉଛି, ମାନେ ପୋଛା ମାରିଦେଉଛି ପୁରା ଘରକୁ। ତାପରେ ପରିବା କଟ୍ କରିନେବି। କାଙ୍କଡ଼ ଆଳୁ, ଛୋଟ କାଙ୍କଡ଼ ଜାଣିଥିବେ, ଆମର ଏଠି କୁହନ୍ତି ତାକୁ ଦେଶୀ କାଙ୍କଡ଼, ବଡ଼ କାଙ୍କଡ଼କୁ ବୋଦକା କାଙ୍କଡ଼ କୁହନ୍ତି, କିନ୍ତୁ ଜାଣିନି ଆପଣମାନେ କ'ଣ କୁହନ୍ତି, କିନ୍ତୁ ଆମର ସେଠି ବଦକା କାଙ୍କଡ଼ କୁହନ୍ତି। ଆଉ ଏଇ ଛୋଟ ଛୋଟକୁ ନା ପିଲୁ କାଙ୍କଡ଼ କୁହନ୍ତି, ମାନେ ଦେଶୀ କାଙ୍କଡ଼। ସୋ ଏସବୁ ପିତା ଲାଗେ, କିନ୍ତୁ ବହୁତ ହି ଟେଷ୍ଟି ଲାଗେ। ମୋତେ ଏଇ କାଙ୍କଡ଼ଟା ହିଁ ପସନ୍ଦ ଲାଗେ କାଙ୍କଡ଼ରେ। ବଡ଼ କାଙ୍କଡ଼ଟା ଏତେ ବି ଖାସ୍ ଲାଗେନି। ଚିପ୍ସ ନହେଲେ ମସଲା କଲେ ସେସବୁ ଖାଇନିଏ। ଏଇଟା ହେଉଛି ମୋର ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଆଜି ଦେଖନ୍ତୁ ନେଇ ନେଉଛି ମୁଁ ଚକୁଳି। ତ ଦେଖନ୍ତୁ, ମୁଁ ସକାଳୁ କଥା ହେବାକୁ ସମୟ ନଥିଲା, ତ ଏବେ ତ ମୁଁ ସେତେବେଳେ ହିଁ କହିଦେଇଛି, ଗାଧେଇ ଚାଲି ଆସିଥିଲି, ରୋଷେଇ କରିବି ଏବେ। ବ୍ରେକଫାଷ୍ଟ କରିସାରିଲୁଣି, ଚକୁଳି ଯେମିତି ଦେଖେଇଲି ଆପଣମାନଙ୍କୁ, ତ ଚକୁଳି କରିସାରିଲିଣି। ଏବେ ମମି ସାରୁ ସିଝା ବସେଇଛନ୍ତି, ଚେକି ଭଜା ହେବ। ଆଉ ମମି ପୂଜା କରିକି ଜଷ୍ଟ ଏବେ ଆସିଲେ, ପୂଜା ଗିନା ଗୁଡ଼ା ରଖିଲେ ଏଠି। ସୋ ଡାଲି ବନି ସାରିଲାଣି, ଭାତ ବନିବ। ଡାଲି ପ୍ରେସର କୁକରରେ ମମି ତା ପାଇଁ, ପିଲା ପାଇଁ ଯେଉଁ ଆମର ଖେଚଡ଼ି ବନେଇ ସାରିଲାଣି। ସୋ ସେଇଟା ବନିବ, ବନି ସାରିଲାଣି ପିଲାକୁ ଖୁଆଇବା ଲାଗି, ତ ସେ ଖାଇସାରିଲାଣି। ଆମେ ବ୍ରେକଫାଷ୍ଟ କରିସାରିଲୁଣି। ମମି କିନ୍ତୁ କରିନାହାନ୍ତି, କାହିଁକିନା ପୂଜା କରୁଥିଲେ ସେଥିଲାଗି। ସୋ ଆଜି ବିନା ପିଆଜ ରସୁଣରେ ବନେନି, ମୁଁ ବାରମ୍ବାର କହିଛି ଆମର ସଂକ୍ରାନ୍ତିରେ ହୁଏନି, ବଟ୍ ପିଆଜ ସରିଯାଇଛି, ତ ବିନା ପିଆଜ ରସୁଣରେ ହିଁ ବନିବ ଆଜି ଖାଇବା। ସୋ ଚେକି ଭଜା, ସାରୁ ଚେକି ଭଜା, ବାଇଗଣ ଚେକି ଭଜା, ଛୋଟ ପିଲୁ କାଙ୍କଡ଼, ଦେଶୀ କାଙ୍କଡ଼ କୁହନ୍ତି, ଦେଶୀ କାଙ୍କଡ଼ ଆଳୁ ଭଜା, ଡାଲି ଭାତ, ବାସ୍ ଏତିକି ବନିବ। ସୋ ସାରୁଟାକୁ ବନ୍ଦ କରିଦେବା, ହେଇଯାଇଥିବଣି। ବାସ୍ ଏତିକି। ମେକ୍ସି ଚେଞ୍ଜ କରିଦେଇଛି, କାହିଁକିନା ଡ୍ରେସ୍ ନେଇକି ଆସିନି, ଆଉ କାହା ଡ୍ରେସ୍ ବି ହୁଏନି ମୋତେ। ସୋ ମେକ୍ସି ଚେଞ୍ଜ କରିଦେଇଛି, କମ୍ଫର୍ଟେବଲ୍ ଲାଗିବ। ସୋ ଚାଲ ଟାଇ ବି କରିଦେଇଛି ହେୟାରକୁ, କାହିଁକି ବହୁତ ଗରମ ହେଉଛି ରୋଷେଇ କଲା ଟାଇମ୍ରେ ଏସବୁ ଚୁଟି ଏଇଠି ପଡ଼ିଲେ, ସେଥିଲାଗି ପକେଇଦେଇଛି। ହଁ, ସିନୁର ରାକ୍ଷୀଟା ନା ମୁଁ ପିନ୍ଧି ପକେଇଛି, ଦେଖନ୍ତୁ ସେ ବାହାର କରିଦେଲା, ତ ମୁଁ କହିଲି ମୁଁ ପିନ୍ଧି ପକେଇବି। ସୋ ମୁଁ ବାନ୍ଧିଥିବା ରାକ୍ଷୀ ମୁଁ ପିନ୍ଧି ସାରିଲି, ଆଉ ସୋନାଲି ବାନ୍ଧିଥିବା ରାକ୍ଷୀ ସୋନାଲି ପିନ୍ଧିଛି। ତ ଦୁଇ ଜଣ ଯାକ ଦୁଇ ଜଣ ରାକ୍ଷୀ ବାନ୍ଧିଛୁ। ଯେତେ ଯାଇ ଛିଡ଼ିବନି ଏଇ ରାକ୍ଷୀ ମୁଁ ପିନ୍ଧିଦେବି ମୋ ହାତରେ, ଆପଣମାନେ ଦେଖିବେ ରାକ୍ଷୀ କେମିତି ଲାଗୁଛି କହିବେ। ଭାଇ ତତେ ମୋର ରହିଲା ରାଣ ନୁହଁ, ଏବେ ଭଉଣୀ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ ନା ମମି, ନା ମମି। ତ ବ୍ଲାକି ଖାଇବାକୁ ଦେବାକୁ ଯିବେ, ତାକୁ ବି ଗାଧେଇବାର ଅଛି, ସେ ଖାଇ ପକଉ। ରୋଷେଇ ଫିନିଶ ହେଲେ ନା, ଆଜି ଖରା ନାହିଁ ଛାତ ଉପରେ, ତ ତାକୁ ଗାଧେଇବାକୁ ନେବୁ। ମୋ ଦୁଷ୍ଟୁ ରେଡ଼ି ହେଇକି ବସିଛି, ତମେ ତାକୁ ସାମ୍ପୁ ଲଗେଇବ, ମୁଁ ତାକୁ ଗାଧେଇବି ସେ କହିଛି। ତ ତାକୁ ଗୋଟେ ଗାଧେଇବୁ ଆଜି, ଗୋଟେ କାମ ହବ। ମୋ ବାବାଙ୍କ ଜୀବନ ଯିଏ, ତାକୁ ଆଜି ଗାଧେଇବୁ। ତ ଚାଲନ୍ତୁ ମୁଁ ରୋଷେଇ କରିଦିଏ ଫଟାଫଟ, ତାପରେ ଆପଣଙ୍କ ସହିତ ଆସିକି ମିଶୁଛି। ବା ସିମ୍ପଲ୍ ଖାଇବା ଯେମିତି କହିଲେ ଆପଣମାନଙ୍କୁ, ସେଇଟା ହିଁ ହେବ ଆଜିର ରେସିପି। ସକାଳୁ ତ ସଂକ୍ରାନ୍ତି, ସେଥିଲାଗି ଘର ପୋଛାପୋଛି ମମି ପୁରା ସକାଳୁ ଉଠିକି ଯେମିତି କହିଲି ନା ମୁଁ ମାନେ ଘର ଫର ମମି ସବୁ କ୍ଲିନ୍ କରିଦେଇଥିଲେ, ଖାଲି ମୁଁ ଖାଲି ଝାଡ଼ୁ ମାରି ସାରିଥିଲି, ମୁଁ ଖାଲି ପୋଛା ମାରିଲି। ରୋଜା ଆସିନି, କାଲି ମାସନ୍ତ ଥିଲା କହିକି ତାକୁ ଆସିବାର ନାହିଁ କହିକି ସେ ଆସିନି। ଆଜି ସଂକ୍ରାନ୍ତି ଆସିବନି, ତ କାଲି ସଣ୍ଡେ, ମୁଁ ଆଜି ଯିବି ଘରକୁ, ସେ ଆସିବ ଘରକୁ। ତ ରୋଷେଇ କରିଦିଏ ଫଟାଫଟ।
ଆଉ କରିଦେଲି। ଆଉ ସଂକ୍ରାନ୍ତିଟା ତ ଖାଇଦିଅ ବିନା ପିଆଜ ରସୁଣ। ସଂକ୍ରାନ୍ତିରେ ତ ବିନା ପିଆଜ ରସୁଣ ଖାଇବେ। ହବନି।
ଏତିକି ଚାଉଳ ହବନି।
ଏତେ ଚାଉଳ ହବନି, ଆହୁରି ବତୁରେଇଲେ ହେଇଥାନ୍ତା।
ନାଇଁ।
ହଁ।
ଟିକେ ଚାଉଳ ବାଟି ସାମ୍ନାରେ ହେଇତା।
ତମେ ଆଉ କହୁଛ।
ମତେ ଟିକେ କଲା।
ଜିରା।
ମତେ ଏ ଭିତରେ ଅଛି, କାଢେ।
ମରିଚ ଗୁଣ୍ଡ ପକେଇ ଦେଇକି।
ନାଇଁ, ମତେ କାଢେ।
ଶୁଖିଲା ମରିଚ ଅଛି, ନହେଲେ କଞ୍ଚା ଲଙ୍କା ପକେଇ ଦଉନ।
ନାଇଁ।
ଭଲ ଲାଗିବ।
ଭଲ ଭଲ ଲାଗିବ।
ଓହୋ।
ସେଟା ବଟା।
ରାଜା ଏଇଟା।
ସେଟା ବଟା, ସେଟା ବଟା।
ଏଇଟା ଏଇଟା।
ହଁ।
କାଇଁ କପଡ଼ା, କାଇଁ ଘର ପୋଛାଟା? ତେଲ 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 ତେଲ। ସୋନାଲି, କପଡ଼ାଟେ ଆନ୍ତି।
ଶୁଖିଲା ମରିଚ ଅଛି କି ନା ନାଇଁ ତୋର?
ଅଛି।
ହଁ?
ଅଛି।
ଦଉଛି ନା।
ବର୍ଷକୁ ଥରେ ତମକୁ ଦଉଛନ୍ତି। ହେଇଯିବ ରାତି ନା ରାଗ କରିବ ପୁରା, କିଏ ନ ଖାଇପାରିବ ଯେମିତି। ଜିରା, ଚାଉଳ, ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ନାହିଁ, ସରି, ଶୁଖିଲା ଲଙ୍କା ଆଉ ହଳଦୀ ଗୁଣ୍ଡ ଏଇଟା ପକେଇଦବ କି ଏଥିରେ? ପକେଇ ଦଉନ, ବ୍ଲେଣ୍ଡ କରିଦବ ତ ହେଇଯିବ। ଖାଇବା ଆମର ଭାତ, ଭଜା, ଡାଲି। ଏଇଠି ଦେଖନ୍ତୁ, ବାଇଗଣ ଚେକି ଭଜା ଆଉ ସାରୁ ଭଜା। ଆଉ ଏଇଠି ଗୋଟେ ବସିଛି ଆଉ ତାୱାରେ। ସାଉଣ୍ଡ ଆସୁଥିବ, ବାବାଙ୍କ ଡିସ୍କସନ୍ ଚାଲିଛି। ସୋନାଲି SSC exam ଦେବ କହିକି କହୁଛି ନା, ତ କ'ଣ ସେଥିପାଇଁ ନାହିଁ, ଭାଇ କହ ନେଇକି ଆସିବ, ସେ କ'ଣ ସେଇ ବିଷୟରେ ଡିସ୍କସନ୍ ଚାଲିଛି। ବାସି କହି ଆଞ୍ଜା ବ୍ଲାକୁ ଗାଧଉ ଚାଲେ ବ୍ଲାକୁରେ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଯୋଉଟା ହଁ କାହାକୁ ବ୍ଲାକି କ'ଣ ବାବାଙ୍କ ଜୀବନ ଏତି ହେଲା। ବାବା ଆମକୁ ହେଲେ ଟିକେ ଭଲ ପାତେ ହେଲେ। ହଁ ବାବା, ମୋର ସ୍ମାଇଲଟା ଦେଖନ୍ତୁ, ତାଙ୍କ ଏପଟେ ବୁଲୁନାହାନ୍ତି, ତାଙ୍କ ମୁହଁର ସ୍ମାଇଲଟା ବ୍ଲାକି ଦେଖିଲେ। ଆଁ ତୁ ଏତେ ଭାଗ୍ୟ କରିଥିଲୁ କିରେ ପାଉଁଜି ପିନ୍ଧିକିରି? ସେଇଟା ଆସୁ ଆସୁ କହିଦେଲାଣି, ସକାଳୁ ସକାଳୁ ଖୋଲିଦିଅ। ଏତେ ଟାଇଟ୍ରେ ହେଲେ ଭିଡ଼ା ହେଇନି ଯେବେ ବି। ଇଏ ଯେ ସାରୁର ବାହାର କରୁଛି ଖୋଳିକି। କ'ଣ ବାହାର କରୁଛୁ ଧନ? ସେଇଟା ଚୋପା ନାଇଁଲେ, ଚାଉଳ ଯାହେଲେ ଖାଲେ। ତୁ ଯାଉନୁ ପକେଇବୁ ଅଳସୁଆଣି ଗୋଷ୍ଠୀ। ହଁ, ଅଳସୁଆଣି ଗୋଷ୍ଠୀ ଦି ଚାଲେ। ଭଉଣୀ, ସାନ ଭଉଣୀ କାମ ଚୋରଣୀ। ତାର ମୁହଁରେ ମୁଁ ଷ୍ଟିକର ଦେଇଦେବି, ସେ ମୁହଁଟା ଦେଖେଇବିନି। ଦେଖନ୍ତୁ, ସାଉଣ୍ଡ ଶୁଣନ୍ତୁ। ଏଇଟା କଥା ମୁଁ ଦେବି। ବାବାକୁ ଏବେ ଖାଇବା ବିଲକୁଲ ହେଲେ ରିଟର୍ନ ହେଇଯାଇଥିଲେ ସାରୁ ଦେଖିକିନା। ବହୁତ ଫେଭରେଟ୍ ବାବାଙ୍କର। ସାରୁରେ ତରକାରୀରେ କରନ୍ତୁ, କାଞ୍ଜିରେ ପକାନ୍ତୁ, ଯେଉଁଥିରେ ପକେଇଲେ ବି ବାବାକୁ ବହୁତ ପସନ୍ଦ। ସେଥିପାଇଁ ଆସନ୍ତି ଖାସ କରି ରିଟର୍ନ ହେଇକି, ମୋତେ ଭାତ ଦେନି, ଖାଲି ସାରୁ ଦେଇଦେ। ସେ ଖାଉନି, ସେ ବାଇଗଣ ଖାଉଛି। ଖାଇଲାଣି? ଯାଇ ଉଠିବୁ ଯା। କିଏ ଖାଇବେ ଆସନ୍ତୁ। ମିଲ୍କ ବାର ଫ୍ୟାମିଲି ପ୍ୟାକ୍ଟା ହିଁ।
ତୁ କ'ଣ ଏତେ ବଦମାସ? ଆଉ ମୋ ଭଉଣୀ ଆଉ ଦୁଷ୍ଟୁ ଦୁଇ ଜଣ ଯାକ ମୋ ହାତରୁ ଛଡ଼େଇକି ନେଇଗଲେ ଚକୋଲେଟ୍। ବ୍ଲାକି ଗାଧେଇବା ପରା ଦୁଷ୍ଟୁ, ତୁ ଗାଧେଇ ଦେବୁ? ମୋ ଦୁଷ୍ଟୁ ଗାଧେଇ ଦେବ।
ଗାଧେଇଲେ ମୁଁ ଗାଧେଇନି
ତୁ ନିଜେ ଗାଧେଇନୁ ନା ବ୍ଲାକି ଗାଧେଇନୁ? ତୁ ହେଲେ ତ ଗାଧେଇନୁ 5 ଦିନ, 10 ଦିନ, 15 ଦିନ, ମାସେ।
ବ୍ଲାକି ଗାଧେଇନି।
ଓ, ବ୍ଲାକି ଗାଧେଇନୁ। Hello everyone, good morning. So କାହିଁକିନା ସକାଳର ଏବେ 9ଟା ହେଇଛି, ସୋ ସେଥିଲାଗି ଗୁଡ୍ ମର୍ଣ୍ଣିଂ। କାଲି ଭିଡ଼ିଓ ଏଣ୍ଡ କରିପାରିନଥିଲି, କାହିଁକିନା ଭଲ ଲାଗିଲାନି, ଘରେ ରହିଛି ନା ସବୁ। ମାନେ ବ୍ଲଗିଂ କରିବା ସହିତ ଫ୍ୟାମିଲିକି ଟାଇମ୍ ସ୍ପେଣ୍ଡ କରିବା ଭଲ ମାନେ ହଉନି, ପସିବଲ୍ ହଉନି। ଯେତିକି ପାରୁଛି ସେତିକି କରୁଛି। ସେଥିଲାଗି ଭାବିଲି କି ଚାଲ ଆଜି ଭିଡ଼ିଓଟା ଏଣ୍ଡ କରିଦେବା କାଲିର ଭିଡ଼ିଓଟାକୁ। ତାପରେ କାଲି ରାତିରେ ତ ଆପଣଙ୍କ ସହିତ ଲାଇଭ୍ରେ ଆସିକି କଥା ହେଇଥିଲି, 20K family ଆମର ହେଇଗଲା। ଆଉ 20K family କିଛି ନୁହଁ, କିନ୍ତୁ ମୋ ପାଇଁ ବହୁତ ବଡ଼। Thank you so much କି ଏତେ ସାରା ଭଲ ପାଇବା ଆପଣମାନେ ମୋତେ ଦେଉଛନ୍ତି। ଆପଣଙ୍କ ଭଲ ପାଇବା ବିନା ମୋର କିଛି ବି ହେଇପାରିବନି। କାଲି ରାକ୍ଷୀଟା ଦେଖନ୍ତୁ କରିଥିଲି, ଆଉ ଗୋଟେ ରାକ୍ଷୀ ଆଜି ପିନ୍ଧି ପକେଇଛି, ମାନେ ଦେଖିପାରୁଥିବେ। ଚାଲ, ଭଲ ଲାଗୁଛି ନା ପିନ୍ଧିବାକୁ? ଭାଇର ରାକ୍ଷୀ ମୁଁ ନେଇକି ଚାଲି ଆସିଛି, ସେଥିଲାଗି। ସୋ ଆଜି ବ୍ଲଗ୍ କରିବି ଆଉ ଟିକେ ପରେ, ମିନ୍ସ ଏ ବ୍ଲଗ୍ଟା ଏଣ୍ଡ କରିବି, ମୁଁ ଫ୍ରେଶ୍ ହେବି, ତାପରେ ଯାଇକି ଭିଡ଼ିଓ ବନେଇବି। ସୋ ଏବେ ସକାଳୁ ଉଠିକି ବ୍ରସ୍ ଏସବୁ କରିକି ଫେସ୍ ୱାଶ୍ ନର୍ମାଲ ପାଣିରେ, ନର୍ମାଲ ୱାଟରରେ ଫେସ୍ ୱାଶ୍ କରିକି ଆସିଛି। ସୋ ମୋ ଆଖି ଫୁଲିକି ମଧ୍ୟ ରହିଛି, ଦେଖିପାରୁଥିବେ। କାଲି ଗୋଟେ ଭିଡ଼ିଓ ଏଡ଼ିଟିଂ କରୁଥିଲି, ସୋ ମ୍ୟାରେଜ୍ ଭିଡ଼ିଓଟା ଆପଣଙ୍କ ପାଇଁ ଆସିବ, ୱେଟ୍ କରନ୍ତୁ। ସୋ ମ୍ୟାରେଜ୍ ଭିଡ଼ିଓଟା ଏଡ଼ିଟିଂ କରୁଥିଲି, ତ ଆଉ ପେସେନ୍ସ ନଥିଲା କି ଏଡ଼ିଟିଂ କରିବି, ତ ଶୋଇପଡ଼ିଲି। ହାଫ୍ ଏଡ଼ିଟିଂ କରିଛି, ପୁଣି ରାତିକି ଏଡ଼ିଟିଂ କରିବି, ତ ସେଇଟା କାଲିକି ଆପଣମାନଙ୍କ ପାଇଁ ଯିବ, ହୋପ୍ ସୋ। ସୋ କ'ଣ କହିବି କହୁଥିଲି, କାଲି ତ ଲାଇଭ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଆସିକିରି ଦୁଇଟା ଭଉଣୀ ଲାଇଭ୍ ଭିଡ଼ିଓରେ ଆସିକି ଦାନ୍ତ ପଛରେ ହାତ ଧୋଇକି ଦୁଇଟା ଭଉଣୀ ପଡ଼ିଥିଲେ। ତ କେରାଣ୍ଡି ମାଛ ଯେମିତି ହୁଅନ୍ତିନି, ସେମିତି ସେମାନେ ହଉଥିଲେ। ମେଚର ମାଇଣ୍ଡର ଭଳି କିଛି ନାହିଁ। ସୋ କ'ଣ ଏମିତି ହଉଛନ୍ତି? ଇଣ୍ଡିଆନ୍ ହେଇକି ଇଣ୍ଡିଆନ୍ ସହିତ କ'ଣ ଫାଇଟିଂ କରୁଛନ୍ତି, କୋଲ୍ଡ ଫାଇଟ୍ ଟାଇପ୍ର? Shame on you. ଯେତିକି ଆପଣମାନେ ମୋ ବିଷୟରେ ଭାବି ପାରୁନଥିବେ, ସେମିତି ମୋର ହେଟର୍ସ ମାନେ ମୋତେ ଏତେ ଭଲ ପାଉଛନ୍ତି, ଏତେ ଭଲ ପାଉଛନ୍ତି, ରାତି ଦିନ ମୋ ବିଷୟରେ ଭାବୁଛନ୍ତି, ଖାଇଲେ ଭାବୁଛନ୍ତି, ବସିଲେ ଭାବୁଛନ୍ତି, ଶୋଇଲେ ବି ସ୍ୱପ୍ନରେ ବି ମୁଁ ଆସୁଥିବି, ଜବ୍ କଲେ ବି ମୁଁ ଆସୁଥିବି, ମାନେ ଏତେ ଭାବୁଛନ୍ତି ମୋ ବିଷୟରେ, ମୁଁ ନିଜକୁ ଗ୍ରେଟ୍ ଫିଲ୍ କରୁଛି। ଚାଲ, ହେଟର୍ସ ମାନେ ବି ଏତେ ଭଲ ପାଉଛନ୍ତି, ସେମ୍ କମେଣ୍ଟ ଦେଉଛନ୍ତି ଆସିକି। କାଲିଠୁ ନୁହଁ, ପହର ଦିନଠୁ ଆସିକି ଦେଉଛନ୍ତି। ଯେମିତି ଆପଣ କମ୍ୟୁନିଟି ଟ୍ୟାବ୍ରେ ଦେଇଥିଲି ନା, ସୋ ଏଇଟା କମ୍ୟୁନିଟି ଟ୍ୟାବ୍ରେ ଦେବା ଫଳରେ ବହୁତ ତାଙ୍କୁ ଇଗୋକୁ ହର୍ଟ ହେଇଗଲା। ତ ସେତେବେଳୁ ଆସିକି ମୋ ପଛରେ ହାତ ଧୋଇକି ପଡ଼ିଛନ୍ତି। ସୋ ଆପଣ ଦେଖିଥିବେ ବି, ହାତ ଧୋଇକି ମୋର ସବସ୍କ୍ରାଇବର ମାନେ ବି ଦେଖିଥିବେ। ସୋ କ'ଣ ଭାବୁଛନ୍ତି ନା ସେମାନେ, ମୁଁ ପୁଣି ମୋ ଆକାଉଣ୍ଟ ଖୋଲିକି, ଫେକ୍ ଆକାଉଣ୍ଟ ଖୋଲିକି ମୁଁ ନିଜକୁ ନିଜେ କମେଣ୍ଟ କରୁଛି, ମୁଁ ନିଜକୁ ନିଜେ ଲାଇକ୍ କରୁଛି। ଯାହା ଭାବୁଛ ଭାବ, ଆମର କ'ଣ ଯାଉଛି? ଭାବିବାକୁ ତ ପଇସା ଲାଗୁନି। ଭାବିବାକୁ କାହାକୁ ପଇସା ଲାଗୁଛି କହିଲେ? ଲାଗୁନି ନା? ଯାହା ଭାବିଲେ ବି ମୁଁ 1000 ଆକାଉଣ୍ଟ ମୁଁ ନିଜର କରିକି ମୁଁ ନିଜକୁ ସବସ୍କ୍ରାଇବ କରୁଛି, ନିଜକୁ ଲାଇକ୍ କରୁଛି, ନିଜକୁ କମେଣ୍ଟ କରୁଛି, ନିଜକୁ ନିଜେ କରୁଛି। ତ ଯାହା ଭାବିଲେ ବି ପଇସା ଲାଗେନି। ଭାବି ଚାଲ, ନିଜକୁ ଛୋଟ ଦିମାଗକୁ ଏତେ ବି ପ୍ରେସର ଦିଅନି। ଦେଇ ଦିଅ, ଦିଅ, ଦିଅ। ମୁଁ ବହୁତ ଖୁସି ହେଉଛି କି ତମେ ଏବେ ବି ଦବ ଆସିକି, ମୋତେ ଏବେ ବି ଦବ। ଆଜିର ଭିଡ଼ିଓ ପୋଷ୍ଟ କରୁ କରୁ ହିଁ ମୁଁ ଆଜି ହିଁ ଏଡିଟିଂ କରିକି ହାଫ୍ ଏଡିଟିଂ କରିଦେଇଥିଲି ନା, ଆଜି ଏଡିଟିଂ କରି ପୁଣି ପୋଷ୍ଟ କରିବି। ତ ତମ ଛୋଟ ଦିମାଗକୁ ତମେ ପ୍ରେସର ଦେଇ ଦେଇକି ଏତେ ବି କ'ଣ ଭାରତୀୟ ହେଇକି ଭାରତୀୟ ପଛରେ ଏମିତି କ'ଣ ହଉଛନ୍ତି ବାବାରେ? ନିଜକୁ ନିଜେ ଗିଲ୍ଟି ଫିଲ୍ କରିବା କଥା କି ଆମେ ଜଣେ ଭାରତୀୟ, ଭାରତୀୟ ହେଇକି କ'ଣ ଏମିତି ହଉଛନ୍ତି। ସୋ କାଲିଠୁ ହାତ ଧୋଇକି ମୋ ପଛରେ ପଡ଼ିଛନ୍ତି, ସେମ୍ କମେଣ୍ଟ। ମୋର ସବସ୍କ୍ରାଇବର ବି ମୋ ସହିତ ଫାଇଟ୍ କରିଛନ୍ତି। ମୁଁ ଦେଖିଛି, ଆପଣ କହିପାରିବେନି, ମୋର ଚାରି ପାଞ୍ଚଟା ସବସ୍କ୍ରାଇବର ନାଁ ବି ନେବି, ଏଞ୍ଜେଲ, I think angel, ଆଉ ଜଣେ ତପସ୍ୱିନୀ ମହାନ୍ତି, ଆଉ ଜଣେ ଅଭିନବ କଶ୍ୟପ, ଆଉ ଜଣେ ସ୍ମିତାରାଣୀ ଗୌଡ଼, ମୁଁ ନାଁ ନେଉଛି, ଆଉ I think Lincoln M something. So ଆହୁରି ବି ଅଛନ୍ତି, ମନେ ପଡ଼ୁନି, ଶୁଭ୍ରାଂଶୁ ଶେଖର ସ୍ୱାଇଁ। ବହୁତ ସବସ୍କ୍ରାଇବର ଅଛନ୍ତି ମୋର, ଆସିକି ମୋର ସପୋର୍ଟ କରନ୍ତି। ବହୁତ ସବସ୍କ୍ରାଇବର ମାନେ ସେମାନେ ଭାବୁଛନ୍ତି ଏତେ ସାରା ଯେଉଁ ସପୋର୍ଟ କରୁଛନ୍ତି ନା, ମୁଁ ନିଜ ଆକାଉଣ୍ଟ ନିଜେ କରିକି ମୁଁ ନିଜକୁ ନିଜେ ସପୋର୍ଟ କରୁଛି। What a great!
ହଉ, ପ୍ରେସର ଦିଅ, ତମେ ଭାବୁଥାଅ। ତମେ ଆଜି କମେଣ୍ଟ ନା ମୁଁ ଦେଖିକି ମୋ ଭଉଣୀ ପଛପଟେ ଗେମ୍ ଖେଳିକି ଏମିତି ହଉଛି। ସୋ କ'ଣ, ହଁ, ତମେ ଭାବିକି ଏମିତି ହିଁ ହଉଥାଅ। ମୁଁ ବହୁତ ଖୁସି କି ଆଉ ମୁଁ ନା କାଲି କମେଣ୍ଟ ପଢ଼ିକି ମୁଁ ଘର ଲୋକକୁ ଶୁଣେଇଲି। ସୋ ସବୁ ଆମେ ଏତେ ହସିଛୁ, ସିରିୟସଲି ସବୁ ହସିଛୁ। ହଜବେଣ୍ଡ ବି କହିଲେ, ଛାଡ଼, ତମେ କ'ଣ ଛୋଟ ଛୁଆ କି ଏମିତି ହଉ, ତମେ ବିଲକୁଲ ବି ଏମିତି ହୁଅନି, ରିଆକ୍ଟ କରନି ତାଙ୍କ କମେଣ୍ଟକୁ, ଦାନ୍ତକୁ ନେଇକି, ଫ୍ୟାମିଲିକି ନେଇକି। ଗାଉଁଳି ଭାଷା ମୋର ବହୁତ ମୋର ପିନ୍ଧିବା ରହିବା ଷ୍ଟାଇଲ। ମୁଁ ତ ସେଥିପାଇଁ ତ ଏଇଟାକୁ ବ୍ଲଗିଂ କୁହାଯାଏ, ଏଇଟାକୁ ତ ସେଥିପାଇଁ ବ୍ଲଗିଂ କୁହାଯାଏ। ବ୍ଲଗର ଆଉ କାହାକୁ କୁହାଯାଏ? ତ ସେଇଟା ତମର ମୋର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଥାର୍ଡ ଗ୍ରେଡ୍ ନୁହଁ, ତମ ମେଣ୍ଟାଲିଟି ଥାର୍ଡ ଗ୍ରେଡ୍। ତମେ ସେଥିପାଇଁ ତମର ଛୋଟ ଦିମାଗକୁ ପ୍ରେସର ଦିଅନି। ଆଜି ସକାଳୁ ବି ବାବାଙ୍କୁ ସେମ୍ କମେଣ୍ଟ ଦଉଥିଲି କି ବାବା, ଆରେ ଛାଡ଼େ ଝିଅ, ସେ ଝିଅ ଗୁଡ଼ା ଯିଏ ବି ଦଉଛନ୍ତି ସେମାନେ ବାୟାଣୀ, ଏମିତି କହିଲେ ବାବା। ତୁ ବି ବାୟାଣୀ ଭଳି ହବୁ କି? ଛୋଟ ପିଲା କି ତୁ? ମୋ ନାତୁଣୀ ସହିତ ସମାନ ସେମାନେ। ଆଉ ଛୋଟ ପିଲାମାନଙ୍କୁ ତ ବୁଝେଇ ହବନି ନା, ସେମାନେ ସେମିତି ମେଚର ମାଇଣ୍ଡ ନୁହନ୍ତି, ଛୋଟ ଛୁଆ ତ ସେମାନେ ସେମିତି ହେବେ ହିଁ। ତୁ ଛୋଟ ଛୁଆ କି? ନାଇଁ ନା, ତୁ ମେଚର ହେ ବା ସେମିତି। ଅଭି ବି ମୋ ଭଉଣୀ ବି ଫୁଲ୍ ସପୋର୍ଟିଭ। ସେମାନେ ବୁଝେଇଲେ କ'ଣ, ଆମେ ଶୁଣିକି ତ ହସିଲୁ। ଆରେ କମେଣ୍ଟ, ବାବାରେ, ନିଜ ଆକାଉଣ୍ଟ ଖୋଲିକି ନିଜକୁ ନିଜେ କେମିତି କରିବି? ମତେ ଟାଇମ୍ ହୁଏନି କି ମୁଁ ବସିକି ଘରର କାମ କରୁ କରୁ ମୋର ସମୟ ଚାଲିଯାଏ, ପୁଣି ଦୁଷ୍ଟର କାମ। ଏବେ ଫ୍ୟାମିଲି ଘରକୁ ଆସି ମାନେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରୁଛି। ତ କ'ଣ ବାବା, ଚାଲ, ଯାହା ତମର ମାଇଣ୍ଡରେ ଚାଲିଛି ଚାଲିଥାଉ। ଭାବିପାଉ ଯେମିତି କହିଲି, ପଇସା ଲାଗୁନି, କରିଚାଲ। ଆଉ ଭାରତୀୟ ହେଇକି ଭାରତୀୟକୁ ଟକ୍କର ଦେଇ ଚାଲ ଆଉ ହଟ୍ କରି ଚାଲ। You carry on. ମୁଁ ମୋ କାମ କରି ଚାଲିବି। ନିଆଁରେ ଘିଅ ଢାଳୁଥ, ନିଆଁରେ ଘିଅ ଢାଳିଲେ ନିଆଁ ଜଳିବନି ଏଠି। କିନ୍ତୁ ଏଠି ନିଆଁରେ ଘିଅ ଢାଳିଲେ ବି ନିଆଁ ଜଳିବନି, ନିଆଁ ବିଲକୁଲ ଲିଭିଯିବ। ମୁଁ ବହୁତ ଖୁସି, ତମେ ମୋ ବିଷୟରେ ଏତେ ଭାବୁଛ ନା। ଭଉଣୀ ଭଉଣୀ ଆଉ ଏତେ ସାରା ଭଉଣୀ, ଏତେ ସାରା ଭଉଣୀ ଆଉ ଭାଇ, ବହୁତ ସାରା ଭାଇ ଭଉଣୀ ମୋର ଆସିଛନ୍ତି। କ'ଣ ଷ୍ଟାଟସରେ ଦେବି, ମାନେ କମ୍ୟୁନିଟିରେ ଦେବି, ଏତେ ସାରାକୁ ସେମ୍ କମେଣ୍ଟ ଆସି ଚିପକଉଛନ୍ତି ଦାନ୍ତକୁ ନେଇକି, ଇଏକୁ ନେଇକି, ଗାଉଁଲି ଲାଙ୍ଗୁଏଜକୁ ନେଇକି। ସମସ୍ତେ ବୁଝିଛନ୍ତି, ହେଲେ ସେ ଭାଇ ଭଉଣୀ ମାନେ ବୁଝିପାରୁନାହାନ୍ତି ମୋ ଭାଷାକୁ। ତ ସେଥିଲାଗି ସେମାନଙ୍କୁ ଦିକ୍କତ ହଉଛି। ଓଡ଼ିଆ ହେଲେ ସିନା ଓଡ଼ିଆ ବୁଝିବେ, ଆଉ ଓଡ଼ିଆ ନୁହନ୍ତି ବୋଧହୁଏ। ଆଉ ମୋର କାଲି ଆସିଥିଲେ, ଦିଦି ଆମେ ମୁଁ କାଲିଫର୍ଣ୍ଣିଆରେ, ସରି ଯଦି ପ୍ରନାଉନ୍ସିଏସନ ଗଲତ କରିଥିବି, କାଲିଫର୍ଣ୍ଣିଆରେ ବଢ଼ିକି ବି ମୁଁ ତମ ଓଡ଼ିଆ କଲଚରକୁ ଦେଖିକି ବହୁତ କିଛି ଶିଖିଛି। ସୋ ସେ ଏଠି ରହିକି ମୁଁ ଓଡ଼ିଆ ପ୍ଲସ୍ ଯାହା ବି ଆଉ କୁହନ୍ତୁ ଫରେନର ପ୍ଲସ୍ ହେଇକି ମଧ୍ୟ ସେ ବୁଝିପାରୁଛନ୍ତି, ସବୁ କରିପାରୁଛନ୍ତି। ସେ ବାହାରେ ରହିକି ବଢ଼ିକି ମଧ୍ୟ ସବୁ କରିପାରୁଛନ୍ତି, କିନ୍ତୁ ଆମ ଓଡ଼ିଶା ରହିକି ମଧ୍ୟ ବୁଝିପାରୁନାହାନ୍ତି। କ'ଣ କରିବା କହିଲେ? ମୋ ଆଦିବାସୀ ଲାଙ୍ଗୁଏଜକୁ ମଧ୍ୟ ଆପଣମାନେ ବୁଝିପାରୁଛନ୍ତି, 20K subscriber ବୁଝିପାରୁଛନ୍ତି, ବଟ୍ କେତେ ଜଣ ବୁଝିପାରୁନାହାନ୍ତି। ସେଇଟା ମୋତେ ଦୁଃଖ ଲାଗୁଛି। ମୁଁ କ'ଣ ଇମ୍ପ୍ରୁଭ୍ କରିବି ଭିଡ଼ିଓରେ, ସେଇଟା ହିଁ ଭାବୁଛି। ସେମାନେ ବୁଝିପାରୁନାହାନ୍ତି। ମୁଁ ଆଉ ମୋର ଲାଙ୍ଗୁଏଜକୁ ଚେଞ୍ଜେସ୍ କରିବାକୁ ପଡ଼ିବ ବୋଧହୁଏ। ଇଂଲିଶ ତ ମୁଁ କ୍ଲାସ୍ ନେବାକୁ ପଡ଼ିବ। ତାହେଲେ କ'ଣ ହବ, ଇଂଲିଶରେ କ୍ଲାସ୍ ଦେବି କି ମୋର ଓଡ଼ିଆ ବ୍ଲଗର ନୁହଁ, ମୁଁ ଓଡ଼ିଆ ବ୍ଲଗର ନୁହଁ, ଇଂଲିଶ ବ୍ଲଗର ରଶ୍ମିତା କରିବାକୁ ପଡ଼ିବ ତାପରେ। ତ ସେଇଟା ହିଁ କହିବାକୁ ଚାହୁଁଥିଲି। ତମ ଛୋଟ ମାଇଣ୍ଡକୁ ଏତେ ପ୍ରେସର ଦିଅ, ଖୁସିରେ ରୁହ। ଆଉ ମୁଁ ବହୁତ ଖୁସିରେ ଅଛି। ତମ କମେଣ୍ଟ ଶୁଣିକିନା ମୁଁ ବହୁତ ଖୁସିରେ ଅଛି। ଫେକ୍ ଆକାଉଣ୍ଟ ଖୋଲିକି ମୁଁ ନିଜକୁ ନିଜେ କମେଣ୍ଟ ଦେଇକି ମୁଁ ମଧ୍ୟ ବହୁତ ଖୁସିରେ ଅଛି। ତମେ ଯାହା ଭାବୁଛ ନା, ସେଇଟା ହିଁ ତମେ ଭାବି ଚାଲ। ତମ ଭାବନାକୁ ପଇସା ଲାଗିବନି। ମତେ ତମେ ଭାବି ଚାଲ, ତମ ଭାବନାକୁ ପଇସା ଲାଗିବନି, ଭାବି ଚାଲ। ସବସ୍କ୍ରାଇବର ଜାଣିଛନ୍ତି, ଏତେ ସାରା ସବସ୍କ୍ରାଇବର ନା ସେମାନେ ଉଲ୍ଲୁ ନୁହନ୍ତି, ବୁଝିଲ? ସେମାନେ ବହୁତ ସପୋର୍ଟ କରନ୍ତି, ବହୁତ ଭଲ ପାଆନ୍ତି। ସେଥିଲାଗି ତାଙ୍କ ଲଭ୍ ବି ସେମାନେ ଶୋ କରନ୍ତି। ଆଉ ତମର ଅଶ୍ଳୀଳତା ଆସିକି କାଲି ଲାଇଭ୍ ଭିଡ଼ିଓରେ ଯୋଉ ଶୋ କରୁଥିଲ, ସମସ୍ତେ ମଧ୍ୟ ଦେଖିଛନ୍ତି ମଧ୍ୟ। So thank you so much. ହଁ, କାହାର ଆଗକୁ ବର୍ଥଡେ ଆସୁଛି ତ ମୁଁ ତ କହିପାରୁନି, ନାଁ ମନେ ରୁହେନି, but many many happy returns of the day. କାଲି ଲାଇଭ୍ରେ ବି କହିଛି, ଆଜି ମଧ୍ୟ କହିଦେଉଛି। ଆଉ ମୁଁ ଆମର ଗୀତଟା ଷ୍ଟାର୍ଟିଂରେ ରଖିଛି ନା, ଆପଣମାନଙ୍କୁ ଉତ୍ସାହ ଆସିବ ଦେଖିଲେ, ଦେଶପ୍ରେମ ଜାଗ୍ରତ ହବ। ଟିକେ ଟିକେ ଯାହା ବି ଇନଆକ୍ଟିଭ ହେଇଯାଉଛନ୍ତି ନା, ଆକ୍ଟିଭ ହେଇଯିବା ଆମେମାନେ। ସେକେଣ୍ଡରେ ସଙ୍ଗ ରଖିଛି ଭଗବାନଙ୍କ ଲାଗି, ଆମେ ଶାନ୍ତି ମନକୁ ମିଳିବ ପ୍ଲସ୍ ସେଥିଲାଗି। ସୋ ମୁଁ ଖୁସି ରୁହନ୍ତୁ, ଅନ୍ୟକୁ ହସଉଥାନ୍ତୁ, ହସି ନିଜେ ହସୁଥାନ୍ତୁ, ଅନ୍ୟକୁ ହସଉଥାନ୍ତୁ, ଜଳିଆ ଲୋକକୁ ଜଳଉଥାନ୍ତୁ। ଆଉ କ'ଣ କହିବି ଆଉ ନା, ଆମେ ଯେମିତି ପାକିସ୍ତାନ ଯେମିତି ଆମକୁ ଦେଖିଲେ ଇଏ ହୁଏ, ସେମିତି ମତେ ଦେଖି ଯିଏ ହଉଛନ୍ତି ହଉଥାନ୍ତୁ। ସୋ ସେଥିଲାଗି କହିକି, ଏତିକି କହିକି, ହଁ, ଆଉ ଏମିତି କେମିତି ହବ? ଇଣ୍ଡିଆନ୍ ୟୁଟ୍ୟୁବର ରଶ୍ମିକୁ ଫଲୋ କରନ୍ତୁ ଗାଇଜ, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ମେସେଜ କରନ୍ତୁ, ଯାହା ବି ପଚାରିବାର ଅଛି ପଚାରି ନିଅନ୍ତୁ ସେଇଠି। ଆଉ କ'ଣ କହିବି, ଅଦର ଚ୍ୟାନେଲକୁ ମଧ୍ୟ ଫଲୋ କରନ୍ତୁ। ଇଟ୍ ଫୁଡ୍ ୱିଥ୍ ରଶ୍ମି ଆଣ୍ଡ ବେବିରେ ଦେଖିଛନ୍ତି ନା ନାଇଁ କାଲିର ଭିଡ଼ିଓ? ବହୁତ ମଜା ଆସିଯିବ ଦେଖିକି, ମୋ ଭାଇ ସହିତ କମ୍ପିଟିସନ୍ ରିଏଲି ବହୁତ ମଜା ଅଛି। ଆଉ କ'ଣ କହିବି, ରଶ୍ମିତା ପାଣିଗ୍ରାହୀକି ଫଲୋ କରନ୍ତୁ ଚ୍ୟାନେଲ ଆଉ ସେମ୍ ଆକାଉଣ୍ଟରେ ମୋର ଫେସବୁକ୍ ଆଇଡି ମଧ୍ୟ ଅଛି, ତ ଆପଣ ଦୁଇଟି ଯାକ ଫଲୋ କରନ୍ତୁ। ସୋ ମିଶିବା ଏମିତି ଗୋଟେ ନୂଆ ଭିଡ଼ିଓ ସହିତ। ଆଜି ଆପଣଙ୍କ ସହିତ ଗୋଟେ ରେସିପି ସେୟାର କରିବି, ତ ଭିଡ଼ିଓକୁ ୱେଟ୍ କରନ୍ତୁ। ଆଜିର ଭିଡ଼ିଓ ନୁହଁ, ଆଜିର ଭିଡ଼ିଓ ତ ଆଜି ହିଁ ଯିବ। ଏଇ ଭିଡ଼ିଓଟା ମୁଁ ଏଡିଟିଂ କରିବି, ପୋଷ୍ଟ କରିଦେବି। ସୋ ଭିଡ଼ିଓକୁ ୱେଟ୍ କରିଥାନ୍ତୁ। ବହୁତ ରିକ୍ୱେଷ୍ଟ ଆସିଛି ଫିସ୍ ଉପରେ, ଆସିଯିବ, ସେଥିପାଇଁ ୱେଟ୍ କରିଥାନ୍ତୁ। ତ ମିଶିବା ପୁଣି ଏମିତି ଗୋଟେ ନୂଆ ଧମାକାଦାର ଭିଡ଼ିଓ ସହିତ। ଭିଡ଼ିଓ ପସନ୍ଦ ଆସିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ୟାମିଲି ଆଉ ଫ୍ରେଣ୍ଡ ମାନଙ୍କ ସହ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ ସାଇଡ୍ରେ ଯେଉଁ ବେଲ୍ ବଟନଟା ଅଛି ନା, ତାକୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଅଲରେଡ଼ି ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇଛନ୍ତି, ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ବହୁତ ସାରା ଭଲ ପାଇବା ରଶ୍ମି ତରଫରୁ। Thank you so much ଏତେ ସାରା ଭଲ ପାଇବା ଦେବା ଲାଗି।